ଜାତୀୟ ସ୍ତରରେ ଗଂଜାମ ଜିଲ୍ଲାର ତିନି ପଞ୍ଚାୟତ ପୁରସ୍କୃତ। ଶ୍ରେଷ୍ଠ ବିକାଶ ଯୋଜନା, ଶ୍ରେଷ୍ଠ ଚାଇଲ୍ଡ ଫ୍ରେଣ୍ଡଲି ଓ ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ପାଇଁ ମିଳିଛି ପୁରସ୍କାର। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଏହି ଘୋଷଣା ହୋଇଛି। ଗଞ୍ଜାମର କାଇଁଚପୁର, ବେଲଗୁଣ୍ଠା ବ୍ଲକର ବଡ଼ବୋରସିଂ ଓ ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ପଞ୍ଚାୟତକୁ ମିଳିଛି ପୁରସ୍କାର। ପୂର୍ବରୁ ଏହି ପଞ୍ଚାୟତଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ କରାଯାଇଛି। ଜାତୀୟ ସ୍ତରରେ ପୁରସ୍କାର ଜିଲ୍ଲାକୁ ଉନ୍ନତ ପ୍ରଦର୍ଶନ ପାଇଁ ଉତ୍ସାହିତ କରିବ ବୋଲି କୁହାଯାଇଛି।
ଓଡ଼ିଶାରେ ଆପଣଙ୍କର ବେଷ୍ଟ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଆମର କାଇଁଚପୁର ଜିପି ପାଇଛି ଗଞ୍ଜାମ ବ୍ଲକର। ବେଷ୍ଟ ଚାଇଲ୍ଡ ଫ୍ରେଣ୍ଡଲି ଜିପି ପାଇଁ ଓଡ଼ିଶାରେ ଆମର ବଡ଼ବରସିଂ ଜିପି ବେଲଗୁଣ୍ଠାର ସେ ପାଇଛି। ଆଣ୍ଡ ଆମର ଗୋଟେ ଓଭରଅଲ୍ ଯେଉଁ କ୍ୟାଟେଗୋରୀରେ ପୋଡ଼ାମାରି ଆମର ପାଇଛନ୍ତି। ତ ଏଇଟା ଗୋଟେ matter of pride for us କି ଅଲ୍ ଥ୍ରୀ କ୍ୟାଟେଗୋରିଜରେ ଆମର ଡିଷ୍ଟ୍ରିକ୍ଟର ଜିପି ଗୁଡ଼ା ଆୱାର୍ଡ଼େଡ଼ ହେଇଛନ୍ତି। ତ it's a matter of pride.
ଜାତୀୟ ସ୍ତରରେ ପୁରସ୍କୃତ ହେବା ପରେ ଏହାର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସରପଞ୍ଚ। ଉନ୍ନୟନମୂଳକ କାର୍ଯ୍ୟକୁ ଗ୍ରାମସଭାରେ ଲୋକଙ୍କ ମତାମତ ନେଇ କରାଯାଉଥିବାରୁ ଏହି ସୁଫଳ ମିଳିଛି ବୋଲି କୁହାଯାଇଛି।
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ମୋ ଗ୍ରାମବାସୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଗକୁ ଆଶା ରଖିଛୁ ଆମେ ଆହୁରି ବହୁତ କିଛି ଉନ୍ନତି କରିବୁ। ଉନ୍ନତି କରିବା ପାଇଁ ଆମକୁ ବ୍ଲକ ପ୍ରଶାସନ, ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଆବଶ୍ୟକ ରହିଛି।
ଆମେ ଶିଶୁ ଏବଂ ମହିଳାମାନଙ୍କର ଉନ୍ନତିକର ହେବାରେ ଆମେ ଚେଷ୍ଟା କରିଥିଲୁ ଆଉ ସଫଳ ମଧ୍ୟ ହେଇଥିଲୁ, ଯେଉଁଥିପାଇଁ ଆଜି ମୋ ପଞ୍ଚାୟତକୁ ଏହି ପୁରସ୍କାର ମିଳିଲା। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି।
ବହୁତ ଖୁସି ଲାଗିଲା ଏମିତି ଗୋଟେ ପୁରସ୍କାର ମିଳିବ ବୋଲି। ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି ଆଉ ଗ୍ରାମବାସୀମାନଙ୍କ, ଲୋକମାନଙ୍କ ପାଇଁ ବି ଧନ୍ୟବାଦ ଜଣାଉଛି। ସେମାନଙ୍କ ଆଶୀର୍ବାଦରେ ଆମେ ଆଜି ଏତିକି ଆଗକୁ ଯାଇଅଛୁ।
ରାଜ୍ୟରେ କେବଳ ଗଞ୍ଜାମ ଜିଲ୍ଲାର ତିନି ପଞ୍ଚାୟତକୁ ଜାତୀୟ ପୁରସ୍କାର ମିଳିଥିବାରୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ରବୀନ୍ଦ୍ରନାଥ ଡାକୁଆ, ରତ୍ନାକର ସାହୁଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।